ସମସ୍ତ ଚାଷୀଙ୍କ ପାଇଁ ଆସିଯାଇଛି ଗୁଡ୍ ନ୍ୟୁଜ୍। ହଁ ଆଜ୍ଞା, ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ବଦଳରେ ଏତିକି ଟଙ୍କା। ଏନେଇ କେନ୍ଦ୍ର ସରକାର ବଡ଼ ବୟାନ ଜାରି କରିଦେଇଛନ୍ତି। ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଭାଇ ଭଉଣୀଙ୍କ ପାଇଁ ରହିଛି ଏକ ବଡ଼ ହିଁ ଖୁସି ଖବର। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ପିଏମ୍ କିଷାନ ଯୋଜନାରେ ଭାଇ ଭଉଣୀଙ୍କ ପାଇଁ। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସିଯାଇଛି ପିଏମ୍ କିଷାନ ଯୋଜନାର ସମସ୍ତ ଚାଷୀ ଭାଇ ଭଉଣୀଙ୍କ ପାଇଁ ଏକ ସୁପର ନ୍ୟୁଜ୍। ମିଳିବାକୁ ଯାଉଛି ସମସ୍ତ କିଷାନ ଯୋଜନାର ଭାଇ ଭଉଣୀମାନଙ୍କୁ 2000 ଟଙ୍କା ବଦଳରେ 3000 ଟଙ୍କା। ବାସ୍, ଏହି ଯୋଜନା ଅଧୀନରେ ଚାଷୀ ଭାଇ ଭଉଣୀମାନଙ୍କୁ ଏଥର 2000 ଟଙ୍କା ବଦଳରେ 3000 ଟଙ୍କା ଦେବେ ବୋଲି ସରକାର ବୟାନ ରଖିଛନ୍ତି। ଆପଣ ବି ଜଣେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାର ଟଙ୍କା ମିଳିପାରିବ। କୃଷକ ଭାଇ ଭଉଣୀଙ୍କୁ ନିର୍ବାଚନ ପରେ ସରକାର ଦେବେ ଏହି ରାଶି। ତେବେ ଯଦି ବିଜେପି ସରକାର ପୁଣି ଥରେ ନିର୍ବାଚନରେ ଜିତେ, ତାହେଲେ କୃଷକ ଭାଇ ଭଉଣୀମାନଙ୍କୁ ତଥା ପିଏମ୍ କିଷାନ ଯୋଜନାରେ ଭାଇ ଭଉଣୀମାନଙ୍କୁ ମିଳିବ ଏହି ଅର୍ଥରାଶି। ଚାଷୀ ଭାଇ ଭଉଣୀମାନଙ୍କୁ 3000 ଟଙ୍କାର ଅର୍ଥରାଶି ଯୋଗାଇବା ପାଇଁ ସରକାର ଏକ ବଡ଼ ବୟାନ ରଖିଛନ୍ତି। ତେବେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଦୟାକରି ନିଜର eKYC ନିର୍ବାଚନ ପୂର୍ବରୁ ହିଁ ସାରି ଦିଅନ୍ତୁ, ଯାହାଦ୍ୱାରା କି ପୁଣି ଥରେ ନୂଆ କରି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିପାରିବ ଏହି ଅର୍ଥରାଶି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କେତେତମ ରାଶି ଠିକ୍ ଭାବରେ ମିଳିଛି। ଯଦି ଯାହାର ବି ମିଳିନାହିଁ, ତାହେଲେ କ'ଣ ପାଇଁ ମିଳୁନାହିଁ, ଦୟାକରି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ।